ଚିନାବାଦାମ ଚାଷ ପାଇଁ ଖତ ଓ ସାର ପ୍ରୟୋଗ। ଚିନାବାଦାମ ଚାଷ ପାଇଁ ଜମିରେ ଖତ ଓ ସାର ପ୍ରୟୋଗ ବିଷୟରେ ଚାଷୀ ଭାଇମାନେ ଟିକିନିଖି ଜାଣିବା ଉଚିତ। 1 ହେକ୍ଟର ଚିନାବାଦାମ ଚାଷ ପାଇଁ 5 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରିବା ସାଙ୍ଗକୁ 20 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସ୍ଫରସ୍, 40 କିଲୋଗ୍ରାମ ପଟାସ ସାର ଆବଶ୍ୟକ ହୋଇଥାଏ। ତେବେ ଚାଷ କଲାବେଳେ ମାଟି ପରୀକ୍ଷା କରିବାକୁ ମନେ ରଖିବେ। ମାଟି ପରୀକ୍ଷା ପରେ ଆବଶ୍ୟକ ମୁତାବକ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ସାରକୁ ମୂଳ ସାର ହିସାବରେ ଶେଷ ଓଡ଼ ଚାଷ ବେଳେ ଜମିରେ ପ୍ରୟୋଗ କରନ୍ତୁ। ନହେଲେ ସିଆରରେ 10 ସେଣ୍ଟିମିଟର ଗଭୀରତାରେ ଏହି ସାରକୁ ପ୍ରୟୋଗ କରି ମାଟିରେ ମିଶାଇ ଦିଅନ୍ତୁ। ଆପଣଙ୍କ ଜମି ଅଣ ଜଳସେଚିତ ହୋଇଥିଲେ ଜମିର ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ପ୍ରୟୋଗ କରନ୍ତୁ। ଜମି ଯଦି ଜଳସେଚିତ ହୋଇଥାଏ, ତେବେ ଚିନାବାଦାମ ବୁଣିବାର 21ରୁ 25 ଦିନ ଭିତରେ ମାଟିରେ ଫୁଲ ଫୁଟିବା ଏବଂ ଓହଳ ପଶିବା ଆଗରୁ କୋଡ଼ା ଖୋସା ସମୟରେ ଗଛର ଦୁଇ ପଟରେ ଆଗରୁ କୁହାଯାଇଥିବା ମତେ ଜିପ୍ସମ୍ ପ୍ରୟୋଗ କରିବେ, ତାହେଲେ ଭଲ ଅମଳ ମିଳିପାରିବ। ଏବେ ଆସନ୍ତୁ ଜାଣିବା ଜଳସେଚନ ବିଷୟରେ। ଗଛର ବୃଦ୍ଧି ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପରିମାଣର ଜଳ ଆବଶ୍ୟକ। ଖରିଫ ଋତୁ ବା ବର୍ଷା ଦିନେ ସାଧାରଣତଃ ଚିନାବାଦାମ ଫସଲରେ ଜଳସେଚନ କରିବା ଦରକାର ହୁଏନି। ତେବେ ଗଛରେ ଫୁଲ ଫୁଟିବା, ଓହଳ ମାଟିରେ ପଶିବା ଏବଂ ଫଳ ବଢ଼ିବା ଅବସ୍ଥାରେ ଯଦି ଜଳର ଅଭାବ ଦେଖାଯାଏ, ତେବେ ହାଲକା ଜଳସେଚନ ଦରକାର ହୁଏ। ତେବେ ଧ୍ୟାନ ଦେବା ଉଚିତ, ଜମିରେ କୌଣସି ସମୟରେ ଜଳ ଜମି ରହିବାକୁ ଦେବେ ନାହିଁ। ଖରାଦିନେ ଓ ରବି ଋତୁରେ ଚାଷ ଜମିର ବତରକୁ ଦେଖି ଜଳସେଚନ କରନ୍ତୁ, ଯାହାଦ୍ୱାରା ସଠିକ୍ ପରିମାଣରେ ଗଛ ଜଳ ପାଇପାରିବ ଓ ଭଲ ଭାବେ ବଢ଼ିପାରିବ। ସିଆରରେ ପାଣି ମଡ଼େଇଲେ ଅଯଥାରେ ଅନେକ ପାଣି ନଷ୍ଟ ହୋଇଯାଏ। ଏହାଛଡ଼ା ମାଟି ମଧ୍ୟ ଟାଣ ହୋଇଯିବା ଫଳରେ ଚିନାବାଦାମ ବଢ଼ିପାରେ ନାହିଁ। ତେଣୁ ଜଳସେଚନ ପାଇଁ ସିଞ୍ଚା ଜଳସେଚନ ବା ସ୍ପ୍ରିଙ୍କଲରର ବ୍ୟବହାର କରନ୍ତୁ। ଚିନାବାଦାମ ଫସଲରେ ବର୍ଷାଦିନେ ଅଧିକ ଘାସ ସମସ୍ୟା ଦେଖାଦିଏ। ଜମିରେ ଘାସ ହେଲେ ବାଦାମ ଗଛ ଯଥେଷ୍ଟ ଖାଦ୍ୟ ପାଇପାରେ ନାହିଁ ଓ ଏଥିଯୋଗୁଁ ଫସଲରେ ବିଭିନ୍ନ ରୋଗପୋକ ମଧ୍ୟ ଦେଖାଦିଏ। ତେଣୁ ବାଦାମ ଫସଲରେ ଘାସ ଦମନ ପାଇଁ ମଞ୍ଜି ବୁଣିବା ପରଦିନ ଅକ୍ସିଫ୍ଲୋରୋଫେନ୍କୁ ଏକର ପ୍ରତି 80 ଗ୍ରାମ ହିସାବରେ କିମ୍ବା ପେଣ୍ଡିମ୍ୟାଥେଲିନ୍କୁ ଏକର ପ୍ରତି 1330 ମିଲିଲିଟର ହିସାବରେ ସ୍ପ୍ରେ କରନ୍ତୁ। ଅଥବା ମଞ୍ଜି ବୁଣିବାର 15-20 ଦିନ ପରେ କଅଁଳିଆ ଘାସ ଉଠି 3-4 ପତ୍ର ବିଶିଷ୍ଟ ହୋଇଗଲେ ଇମାଜେଥାପେକୁ ଏକର ପ୍ରତି 250ରୁ 300 ମିଲିଲିଟର ହିସାବରେ ସିଞ୍ଚି ଦିଅନ୍ତୁ। ଫସଲକୁ ବିଭିନ୍ନ ରୋଗପୋକ ଦାଉରୁ ରକ୍ଷା କରିବା ନିହାତି ଜରୁରୀ। ଚିନାବାଦାମ ଫସଲ ଅନେକ ରୋଗପୋକ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ବିଭିନ୍ନ ରୋଗପୋକର ମୁକାବିଲା କରିବେ କିପରି। ଚିନାବାଦାମ ଫସଲରେ ସାଧାରଣତଃ ବେକସଢ଼ା, କାଣ୍ଡସଢ଼ା, ଟିକା, କଳଙ୍କି ଓ ଅଗ୍ରମୁକୁଳ ପୋଡ଼ା ରୋଗ ହେଉଥିବା ବେଳେ ଉଇ, ନାଲି ସଁବାଳୁଆ, ବିହାରୀ ସଁବାଳୁଆ, ଜଉ ପୋକ, ପତ୍ର ସୁଡ଼ୁଙ୍ଗା ପୋକ, ପତ୍ରମୋଡ଼ା ପୋକ, ପତ୍ର ଉକୁଣି ଓ ଧବଳ ଭୃଙ୍ଗ ପୋକ ଫସଲକୁ କ୍ଷତି ପହଞ୍ଚାଇଥାନ୍ତି। ଏହାଛଡ଼ା ବିଭିନ୍ନ ପ୍ରକାରର ଘାସ ଓ ମୂଷାମାନଙ୍କ ଦ୍ୱାରା ଚିନାବାଦାମ ଫସଲର ଅନେକ କ୍ଷତି ହୋଇଥାଏ ଓ ଅମଳ ମଧ୍ୟ କମିଯାଇଥାଏ। ଏବେ ଜାଣିବା କେଉଁ ରୋଗ ଓ ପୋକ ଲାଗିଲେ ଚାଷରେ କି କି ଲକ୍ଷଣ ଦେଖାଯାଏ ଓ ଏହାର ପ୍ରତିକାର କିପରି କରିହେବ। ଚିନାବାଦାମ ଫସଲରେ ଗଜାସଢ଼ା ରୋଗ ହେଲେ ଗଜା ପଚିଯାଏ ଓ ଗଜା ମାଟି ଉପରକୁ ବାହାରେ ନାହିଁ। ଗଜା ବାହାରିବା ପରେ ଏହି ରୋଗ ହେଲେ ବୀଜପତ୍ର ହଳଦିଆ ପଡ଼ି ମରିଯାଏ। କାଣ୍ଡସଢ଼ା ବା ମୂଳସଢ଼ା ରୋଗ ହେଲେ କାଣ୍ଡ ସଢ଼ିଯାଏ, ଧଳା ଫିମ୍ପି ଦେଖାଯିବା ସହ ଗଛ ପୂରାପୂରି ସଢ଼ି ଝାଉଁଳି ପଡ଼େ।
ଗଛରେ ଟୀକା ରୋଗ ହେଲେ ପତ୍ର ଉପରେ କଳା ବା ବାଦାମୀ ରଙ୍ଗର ଗୋଲାକାର ଚିହ୍ନ ଦେଖାଯାଏ। ଶେଷରେ ପତ୍ରର ସବୁ ଅଂଶ ହଳଦିଆ ପଡ଼ି ଝଡ଼ିପଡ଼େ। ଚାଷ ଜମିରେ ଗଛ ଉଠିବାର 45 ଦିନ ପରେ ଟୀକା ରୋଗ ହେଲେ ମଞ୍ଜି ଶୁକୁଟା ହୋଇଯାଏ ଓ ଅମଳ ମଧ୍ୟ କମିଯାଏ। ଚିନାବାଦାମ ଚାଷରେ ଯଦି ଏଭଳି ରୋଗ ବା ଲକ୍ଷଣ ଦେଖାଯାଏ, ହେକ୍ଟର ପ୍ରତି 500 ଲିଟର ପାଣିରେ କାର୍ବନଡାଜିମ୍ ଓ ମାନକୋଜେବ୍ ମିଶ୍ରିତ କବକନାଶକ 1000 ଗ୍ରାମ ବା 1 କିଲୋ ମିଶାଇ ପତ୍ରରେ ସିଞ୍ଚନ କଲେ ସୁଫଳ ମିଳିଥାଏ। ଟୀକା ରୋଗ ଓ କଳଙ୍କି ରୋଗ ଦମନ ପାଇଁ ମଞ୍ଜି ବୁଣିବାର 45 ଦିନଠାରୁ 12 ଦିନ ଅନ୍ତରରେ ଡାଇଥେମ୍ ଏମ୍ 45 ଏକର ପ୍ରତି 600 ଗ୍ରାମ ହିସାବରେ ପ୍ରୟୋଗ କରନ୍ତୁ। ଚାଷ ପୂର୍ବରୁ ଯଦି ଆପଣ ବିହନ ବିଶୋଧନ କରିଥିବେ, ତେବେ ଏସବୁ ରୋଗକୁ ଏଡ଼ାଇ ଦିଆଯାଇପାରିବ।